ରିଲିଜ୍ ହେଲା ପୋଷ୍ଟର, ବିବାଦ ଘେରକୁ ଆସିଲା ଫିଲ୍ମ। ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବାକୁ ଥିବା ଓଡ଼ିଆ ଚଳଚ୍ଚିତ୍ର ବାରଙ୍ଗ 1999କୁ ନେଇ ଉଠିଛି ବିବାଦ। କଞ୍ଚାଲଙ୍କା ପକ୍ଷରୁ ପ୍ରସ୍ତୁତ ଏହି ଫିଲ୍ମକୁ ନେଇ ପ୍ରତିବାଦ କରିଛନ୍ତି ଅଞ୍ଜନା ମିଶ୍ର। ଫିଲ୍ମର ପ୍ରଯୋଜକ ଅକ୍ଷୟ ପରିଜା ପୋଷ୍ଟର ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଟ୍ୟାଗ୍ ଲାଇନ୍ ରହିଛି କି ଜଣେ ମହିଳାର ଲଢ଼େଇ ଓଡ଼ିଶା ରାଜନୀତିକୁ ପରିବର୍ତ୍ତନ କରିଛି, ଯାହାକି ଅଞ୍ଜନା ମିଶ୍ରଙ୍କୁ ଇଙ୍ଗିତ କରାଯାଇଥିବା ସେ ଉଦ୍ବେଗ ପ୍ରକାଶ କରିଛନ୍ତି।
କିଛି ମୋ ସାଙ୍ଗେ କଥା ହେଇନାହାନ୍ତି। ମୋର କିଛି ଆଇଡ଼ିଆ ନଥିଲା ଏମିତି ଗୋଟେ ବନୁଛି OTT ପ୍ଲାଟଫର୍ମରେ। ଆଜି ସକାଳେ ମୁଁ ନ୍ୟୁଜ୍ ପେପରରେ ପଢ଼ିକି ମୋତେ ଯାହା ଇନଫର୍ମେସନ୍ ମିଳିଲା ଆଉ ମୁଁ ସକ୍ଡ ହେଇଗଲି। ଆମର ଗୁଡ଼ାଏ ୱେଲ୍ ୱିଶର୍ସ ଫ୍ରେଣ୍ଡ ସବୁ ସେ ଆର୍ଟିକଲ୍ ଦେଖିକି ଫୋନ୍ କଲେ ଆଉ ମୁଁ ଏଇଟା ସିରିୟସଲି ଅବଜେକ୍ଟ କରୁଛି ଆଉ ସେମାନେ ସେମିତି କିଛି ନ କରନ୍ତୁ। ସେମାନେ ମୋତେ କିଛି କଣ୍ଟାକ୍ଟ କରିନାହାନ୍ତି, ମୋର କିଛି ଆଇଡ଼ିଆ ନାହିଁ। ମୁଁ ପୁରା ପଢ଼ିକି ସକ୍ଡ ହେଇଗଲି। ନ୍ୟୁଜ୍ରେ ଯେତେବେଳେ ପଢ଼ିଲି ମୁଁ ସକ୍ଡ ହେଇଗଲି। ସେମାନେ ମୋତେ କିଛି କଣ୍ଟାକ୍ଟ କରିନାହାନ୍ତି। ସେ କ'ଣ ଚଳଚ୍ଚିତ୍ର କରୁଛନ୍ତି, କେମିତି କରୁଛନ୍ତି, କ'ଣ ସେଥିରେ ଅଛି, କିଛି ତ ଆଇଡ଼ିଆ ନାହିଁ ନା।
ଅଞ୍ଜନା ମିଶ୍ର ଅଭିଯୋଗ କରିଛନ୍ତି କି ତାଙ୍କ ଜୀବନ କାହାଣୀ ଉପରେ ଯଦି ଫିଲ୍ମ ନିର୍ମାଣ ହୋଇଛି, ତେବେ ତାଙ୍କଠାରୁ କୌଣସି ଅନୁମତି ନିଆଯାଇ ନାହିଁ। ଫିଲ୍ମ ନିର୍ମାଣ ବନ୍ଦ ନ କଲେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ କହିଛନ୍ତି। ସେପଟେ କଞ୍ଚାଲଙ୍କାର ମୁଖ୍ୟ ଅକ୍ଷୟ ପରିଜା କହିଛନ୍ତି କି ଏହା କୌଣସି ବ୍ୟକ୍ତିକୈନ୍ଦ୍ରିକ ଫିଲ୍ମ ନୁହେଁ, ମନୋରଞ୍ଜନ ପାଇଁ ବାସ୍ତବଧର୍ମୀ ଫିଲ୍ମ ନିର୍ମାଣ କରାଯାଇଛି।
କଞ୍ଚାଲଙ୍କାରେ ପ୍ରାୟ ଆମେ ବହୁତ ଅରିଜିନାଲ ଷ୍ଟୋରି ଦେଇଥାଉ, ଯେମିତି Gangs of Puri, Gangs of Berhampur, Okha Express, ଓଡ଼ିଶାର କାହାଣୀ। ବାରଙ୍ଗ 1999 ବି ସେମିତି ଗୋଟେ ଅରିଜିନାଲ ଷ୍ଟୋରି, ଯେଉଁଥିରେ ସମସ୍ତ ଦର୍ଶକ ତାଙ୍କ ନିଜକୁ ଖୋଜିକିରି ପାଇବେ। Power of judiciary, power of police, କେମିତି ଜୁଡ଼ିସିଆରୀ ଲୋକଙ୍କର, ଗରିବ ଲୋକମାନଙ୍କୁ କି ନର୍ମାଲ ଲୋକମାନଙ୍କୁ ସାହାଯ୍ୟ କରେ, କେମିତି ପୋଲିସ ଲୋକମାନଙ୍କୁ ସାହାଯ୍ୟ କରେ, ଅଲ୍ଟିମେଟଲି ପ୍ରୋବ୍ଲେମ୍ ସଲ୍ଭ ହୁଏ, ଲୋକଙ୍କର ବିଶ୍ୱାସ, ଯେଉଁ କହନ୍ତି ଯେ ଜୁଡ଼ିସିଆରୀ ଉପରେ ବିଶ୍ୱାସ ଅଛି, ପୋଲିସ ଉପରେ ବିଶ୍ୱାସ, ସେଇ ଟାଇପ୍ର ଷ୍ଟୋରି। ଅନଲେସ୍ ସେ ରିଲିଜ୍ ହେବ, ଲୋକ ଦେଖିବେ, ସେମାନେ ଜାଣିବେ ଯେ ଏଇଟା କାହାକୁ ବ୍ୟକ୍ତିବିଶେଷରେ କରାହେଇଛି କି ଗୋଟେ ଜେନେରାଲ ଭଲ ଜିନିଷ କରାହେଇଛି, ଭଲ ଷ୍ଟୋରି କରାହେଇଛି, ଓଡ଼ିଶାର ମୌଳିକ ଷ୍ଟୋରି କରାହେଇଛି। ଓଡ଼ିଶାବାସୀମାନେ ତାଙ୍କୁ ନିଜକୁ ସେଥିରେ ଆଇଡେଣ୍ଟିଫାଏ କରିପାରିବେ। ଯେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଯେ ଅପେକ୍ଷା କରନ୍ତୁ, ଦେଖନ୍ତୁ ଏବଂ ଦେଖିଲା ପରେ ଆମର ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଅଛି ଯେ ବହୁତ ଭଲ ଲାଗିବ ସମସ୍ତଙ୍କୁ, ଭଲ ଜିନିଷ ହେଇଛି। ଆମେ ଅରିଜିନାଲ ଷ୍ଟୋରି କରୁ ଏବଂ କୌଣସି ବ୍ୟକ୍ତିବିଶେଷକୁ କୌଣସି ପ୍ରକାର ନୀଚ ଦେଖେଇବା କି ଖରାପ ଦେଖେଇବା କି ଅମୁକ କରିବା, ସେଇଟା ଆମର ପ୍ରୟାସ ମୋଟେ ନୁହଁ। ଏବଂ ତାଙ୍କୁ ବି ଆପଣଙ୍କ ମାଧ୍ୟମରେ ନମସ୍କାର କହିବି ଏବଂ ରିକ୍ୱେଷ୍ଟ କରିବି, ସିଏ ବି ଅପେକ୍ଷା କରନ୍ତୁ, ଦେଖନ୍ତୁ ନା, ତାଙ୍କୁ ସେ ନିଜେ ଦେଖନ୍ତୁ, ସେ ନିଜେ ଜାଣିବେ ନାଇଁ କ'ଣ ଜିନିଷ।
ସାଧାରଣ ମହିଳାଟିଏ ନ୍ୟାୟ ପାଇଁ କିପରି ଲଢ଼ିଛି, ସେ ସମ୍ପର୍କରେ ଫିଲ୍ମଟି ରଚନା କରାଯାଇଥିବା କୁହାଯାଉଛି। ତେବେ କାହାଣୀଟିରେ କ'ଣ ରହିଛି ଏବଂ ଆଗାମୀ ଦିନରେ କେଉଁ ମୋଡ଼ ନେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।